ନବରଙ୍ଗପୁର ପାପଡାହାଣ୍ଡି ବ୍ଲକ ରାଜାମାଟୁ ଛକ ନିକଟରେ ଦୁର୍ଘଟଣା। ଟ୍ରଲର ଓ କାର ମୁହାଁମୁହିଁ ଧକ୍କାରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଅନ୍ୟ ୩ ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ପୋଲିସ ଓ ଅଗ୍ନିଶମ ବାହିନୀ। ଏକ ପାଇପ୍ ବୋଝେଇ ଟ୍ରଲର ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ବେଳେ କାରଟି ପୁରୀରୁ ନବରଙ୍ଗପୁର ଅଭିମୁଖେ ଫେରୁଥିଲା। ଏହି ସମୟରେ ଉଭୟ ମୁହାଁମୁହିଁ ଧକ୍କା ହୋଇଥିଲେ। କାରରେ ଥିବା ୫ ଜଣଙ୍କ ଭିତରୁ ୨ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ଅଛନ୍ତି। ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମର୍ମନ୍ତୁଦ ଦୁର୍ଘଟଣା ନବରଙ୍ଗପୁରରେ ଦେଖିବାକୁ ମିଳିଛି। ୨ ଜଣଙ୍କ ମୃତ୍ୟୁ ଘଟିଛି। କାର ଓ ଟ୍ରଲର ମୁହାଁମୁହିଁ ଧକ୍କା। କାରରେ ପୁରୀରୁ ନବରଙ୍ଗପୁର ଆସୁଥିଲେ ୫ ଜଣ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ରଲର ଓ କାର ମୁହାଁମୁହିଁ ଧକ୍କା। ନବରଙ୍ଗପୁରରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ୨ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ୩ ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ଉଦ୍ଧାର କରି ମେଡିକାଲକୁ ପୋଲିସ ପଠାଇଛି। ମର୍ମନ୍ତୁଦ ଦୁର୍ଘଟଣା, ୨ ମୃତ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଅଜିତ ନାୟକ। ଅଜିତ, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାର କଥା ସାମ୍ନାକୁ ଆସୁଛି, ୨ ଜଣଙ୍କ ମୃତ୍ୟୁ ଘଟି ସାରିଛି, ଅନ୍ୟ ୩ ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କିଭଳି ରହିଛି?
ହଁ, ଦେଖନ୍ତୁ ରୂପାଲି, ଏଇ ଯୋଉ ଦୁର୍ଘଟଣା ଘଟିଛି, ଏଇ ଦୁର୍ଘଟଣା ଗୋଟେ ନିହାତି ଭାବରେ ଦୁଃଖଦାୟକ ଘଟଣା। କାରଣ ଏଇ ଯୋଉ ମୃତ୍ୟୁବରଣ କରିଛନ୍ତି ଏମାନେ ୨ ଜଣ ହଉଛନ୍ତି ମା ଏବଂ ଝିଅ। ଝିଅକୁ ସେମାନେ ନବରଙ୍ଗପୁର ଜିଲ୍ଲାର ଯେଉଁ ନବରଙ୍ଗପୁର ସହରର ପୂଜାରୀ ସାହି ରହିଛି, ସେ ପୂଜାରୀ ସାହିର ଝିଅ ଯିଏ ସିଏଚ୍ ସୌମ୍ୟା, ସିଏ ବିଶାଖାପାଟଣାରେ you Rajasekhar ନାମକ ଜଣେ ଯୁବକକୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟେ 3 ବର୍ଷର ପୁଅ ମଧ୍ୟ ରହିଛି। ଦେଖନ୍ତୁ, ସେମାନେ ପୂଜାରୀ ସାହିରୁ ଯେତେବେଳେ ତାଙ୍କର ଭାଇ ସିଏଚ୍ କମଲେଶ ଏବଂ ମା ଉଷାରାଣୀ, ଏଇ ଦୁଇ ଜଣ ବିଶାଖାପାଟଣା ଯାଇଥିଲେ, ଝିଅ ଘରକୁ ଯାଇଥିଲେ ଏବଂ ସେଇ ଝିଅ ଘରୁ ସେମାନେ ଝିଅ, ଜୋଇଁ ଏବଂ ତାଙ୍କ ପୁଅ ସହିତ ତା ମା, ଗୋଟିଏ ପରିବାର ଏବଂ ତାଙ୍କର 3 ବର୍ଷର ନାତି, ଏମିତି ମିଶିକି ସେମାନେ ଗାଡ଼ିରେ ଯାଇଥିଲେ। 5 ଜଣ ମିଶିକି ପୁରୀ ଯାଇଥିଲେ ଏବଂ ଜଗା ଦର୍ଶନ କରିଥିଲେ ଏବଂ ଫେରୁଥିଲେ। ଫେରିବା ସମୟରେ ଯୋଉ ପାପଡ଼ାହାଣ୍ଡି ବ୍ଲକର ରାଜାମାଟୁ ଗୋଟେ ଜାଗା ଅଛି, ସେଇ ସ୍ଥାନରେ ଦୁଇଟି ଗୋଟିଏ ଟ୍ରଲର ପାଇପ୍ ବୋଝେଇ ଟ୍ରଲରକୁ ଧକ୍କା ଦେଇଥିଲେ ଏବଂ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ସୌମ୍ୟା ଏବଂ ତାଙ୍କ ମା ଉଷାରାଣୀ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କର ସ୍ୱାମୀ ଏବଂ ତାଙ୍କର ଭାଇ, ମୃତ ସୌମ୍ୟାଙ୍କର ସ୍ୱାମୀ ଏବଂ ଭାଇ 2 ଜଣ ଏବଂ ତାଙ୍କର 3 ବର୍ଷର ପୁଅ, 3 ଜଣଙ୍କୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ମଧ୍ୟ ଗୁରୁତର ଆହତ ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ସକାଳୁ ସକାଳୁ ଏଭଳି ଏକ ଘଟଣା ନିହାତି ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଦୁଃଖ ଆଣିଛି। ରୂପାଲି,
ନିହାତି ଭାବରେ ଅଜିତ, ଆମେ କହିପାରିବା ଅତ୍ୟନ୍ତ ଦୁଃଖଦ ଘଟଣା। ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳରେ ଯେଉଁଭଳି ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେମାନେ ସୁସ୍ଥ ହୋଇଯାଆନ୍ତୁ ତାହା ହିଁ କାମନା କରିବା। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ।